ଜୟ ଜଗନ୍ନାଥ। ଆକ୍ଚୁଆଲି ମୁଁ କାଲି ରାତିରେ ଗାଁକୁ ଆସିଥିଲି, ବର୍ଷା ଭାରି ଜୋରସେ ହେଉଥିଲା ଆମର। ଦେଖନ୍ତୁ, ମୁଁ ଆକ୍ଚୁଆଲି ଘରେ ଅଛି, ଅଳିଆ ମଳିଆ ହେଇକିରି ପଡ଼ିଛି। ଆଉ ଏଇଟା ଆକ୍ଚୁଆଲି ଆମର ସେ କଣାସ ଡେଲାଙ୍ଗ, ମାନେ ଏଇଟା ଯାଇ ଇଏ ପାଖରେ କ'ଣ ସେ ପୁରୀ ଭୁବନେଶ୍ୱର ରୋଡ଼ ନଜର ମିଶି। ଏଇଟା ହେଲା ଆମର ଘର, ଏଇଟା ଦାଣ୍ଡପଟଟା। ଏଇଟା ଆକ୍ଚୁଆଲି ଆଉ ଗୋଟେ ଦେଖୁଛି ଆପଣଙ୍କୁ। ଇଏ ହେଲା ଆମର ଏ ଘର ସାଇଡ଼ଟା। ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଯେ ଟିକେ 2 ସପ୍ତାହ ଆସିନଥିଲି, ନନା ଆମର ରାଗିଗଲେ, କହିଲେ ତୁ କାହିଁ 15 ଦିନ ହେଲାଣି କଲ୍ କରିନୁ। ମୁଁ ଠିକ୍ କଥା, ମୁଁ ବି କଲ୍ କରିନି, ଭୁଲ ମୋର। ମୁଁ ତେଣୁକରି ମୁଁ କହିଲି ଆସି କାଲି ଆକ୍ଚୁଆଲି ପରଦିନ ରାତିରେ ଆସି 12ଟାରେ ପହଞ୍ଚିଲି, ଯାଇଥିଲି ଗୋଟେ ଅଫିସିଆଲି ଟ୍ରିପ୍ରେ, ସାଙ୍ଗେ ସାଙ୍ଗେ ତା ପରଦିନ ସକାଳୁ ବାହାରିକି ପଳେଇ ଆସିଲି। ଯିବା। ମୁଁ ଆକ୍ଚୁଆଲି ପହଞ୍ଚି କେଉଁଠି ନା, ଆମେ ଯେଉଁ ପୁରୁଣା ଯେତେବେଳେ ଆମେ ଛୋଟ ହେଇଥିଲୁ, ଆମେ ଦେଖନ୍ତୁ ଇଏ ଦୟା ନଈ, ଏଠି ସବୁ ଢାଲୁ ଅଛି, ପ୍ରଥମ ଢାଲୁ, ସେକେଣ୍ଡ ଢାଲୁ, ତାପରେ ତୃତୀୟ ଢାଲୁ, ଏଇଟା ଚତୁର୍ଥ ଢାଲୁ। ମାନେ ଏଇଟା ଆକ୍ଚୁଆଲି ଭାଇମାନେ ଆକ୍ଚୁଆଲି କ'ଣ ନା, ମୁଁ ଆସିଛି ଆମର ସେ ପିଲାବେଳେ ଆମେ ଯେଉଁ ଗାଧଉଛୁ, ମାନେ ଇଏ ହେଲା ନଈ, ଦୟା ନଈ, ଆମ ଗାଁ ମୁଣ୍ଡରେ କିନି ଏଇଟା ବହିକି ଯାଇଛି। ଆମେ ଆକ୍ଚୁଆଲି ଗାଁଠୁ 6 କିଲୋମିଟର ଦୂରରେ ଗୋଟେ କଣାସ ଅଛି, ସେଠି ଆମେ ଯାଇକି ଆକ୍ଚୁଆଲି ରହୁଛୁ। ସକାଳେ ଯେଉଁ ଦେଖାଉଥିଲି, ଇଏ ହେଲା ଆମର ନଈ। ଆମର ସବୁ ହିସାବ ଥାଏ, ପ୍ରଥମ ଡାଲୁ, ଦ୍ୱିତୀୟ ଢାଲୁ, ତୃତୀୟ ଢାଲୁ, ଚତୁର୍ଥ ଢାଲୁ, ଆମର ଚାରିଟା ଢାଲୁ। ମାନେ ପଥରଟା ବାହାରିକି ଯେମିତି ଦେଖନ୍ତୁ, ସେଠି ଗୋଟେ ଯାଇଛି ଏମିତି ପଥର ଯେମିତି ବାହାରିକି ଯାଇଛି। ଆମେମାନେ ଆସି ଏଠି ପହଁରୁ, ସେ ଗୋଟେ ମଜା କରୁ। ଆଉ ଗୋଟେ ଜାଗା ଦେଖୁଛି, ଆମେ ଆସିକି ଯେଉଁ କ୍ରିକେଟ ଖେଳୁ, ମାନେ ଆମେ କ'ଣ କରିବୁ, ସ୍କୁଲରୁ ଲୁଚିକି ଆସିକି କ୍ରିକେଟ ଖେଳିବୁ। ଆପଣଙ୍କୁ ଦେଖାଉଛି। ମାନେ ପୁରୁଣା ଦିନରେ ଆକ୍ଚୁଆଲି ଅନୁଭୂତି ପୁରା ଅଲଗା ପ୍ରକାର। ଆମେ ଆକ୍ଚୁଆଲି ଆସୁ ଏଠି ସବୁ ସାଙ୍ଗସାଥି। ଏଠି ଗୋଟେ ପୋଲାଙ୍ଗ ଗଛ ଏବେ ଛୋଟିଆ ହଣା ହେଇଗଲାଣି। ଏଇ ପୋଲାଙ୍ଗ ଗଛଟା ପୁରା ବଡ଼ ହେଇକି ଥିବ, ୟାର ଭିତରେ ବସିବୁ, ଆଉ ତାପରେ ଡାହି ମାଙ୍କୁଡ଼ି ଖେଳୁ। ତାପରେ ଆମେ ଏବେ ଆପଣଙ୍କୁ ଦେଖେଉଛି ଆମର ସେ ଦେଖନ୍ତୁ, ଆମେ ଆକ୍ଚୁଆଲି ସେତେବେଳେ କ'ଣ କରିବୁ, ସ୍କୁଲରୁ ଲୁଚିକିରି ଆସିବୁ। ମାନେ ନାଁ କହିଥିବୁ ସ୍କୁଲରୁ ବେଗ ଥୁଆ ହେଇଥିବ, ଗୋଟେ ବହି, ଆମର ଗୋଟେ ଜାଗା ଥାଏ ପଥର ଉପରେ ଲୁଚେଇ ଦେଇ। ଦେଖନ୍ତୁ, ଏଇଟା ଆମର କଣ୍ଟି ତୋଟା। ଏ ସେଠି ଆମେ ଆସି କ୍ରିକେଟ ଖେଳୁ। କ୍ରିକେଟ ବାଡ଼େଇବୁ ବାଡ଼େଇବୁ, ଯେମିତି ସ୍କୁଲ ଟାଇମ୍ ସରିଯିବ ଚାଲିବୁ ଚାଲିବୁ, ସ୍କୁଲକୁ ପଳେଇବୁ। ପୁଣି ଯାଇ ସ୍କୁଲରେ ବହିପତ୍ର, ଏ ଘରେ ବହିପତ୍ର ଦେଇ ଆମେ ଯାଉଛୁ ଖେଳିବାକୁ କହିକି ଆସିବୁ। ମାନେ ସିଏ ଗୋଟେ ମଜା ଅଲଗା। ସିଏ ଏଇଟା ଆକ୍ଚୁଆଲି କଣ୍ଟି ତୋଟା, ଆମର ସେ ଫେମସ୍ ଗାଁରେ କଣ୍ଟି ତୋଟା। ଆଉ ଆମେ କ'ଣ କରୁ ସେଠି ହେବ, ଆମର ରୋଷେଇ ସବୁ କରୁ ଆସିକିରି କେଉଁଠି ନା, ଦେଖନ୍ତୁ ଏ ଜାଗା, ଇଏ ହେଲା ତୋଟାଟା, ବଢ଼ିଆ ଲାଗିବ। ମୁଁ ଦେଖେଇବି ଏବେ ଭିତରକୁ ଯାଇକି ଆପଣଙ୍କୁ ତୋଟାଟା କେମିତି ଏସବୁ। ଆଉ ୟା ଭିତରେ ଆମେ ରୋଷେଇ କରୁ, ମାନେ ଆସିବୁ ରାତି 8ଟା 9ଟା ବେଳେ ସବୁ ସାଙ୍ଗସାଥି ମାନେ ଆଦାୟ କରିବୁ, ମାନେ କ'ଣ କିଏ ଦେବ, କିଏ ଡାଲି ଆଣିବ, କିଏ ଆଳୁ ଆଣିବ, ଆଉ ଏମିତି ସବୁ ଭାଗ ବାଣ୍ଟି କରିକିରି ଆମେ ସବୁଦିନ ଆଣିକିରି ରାତି ରୋଷେଇ କରୁ। ରାତି ରୋଷେଇ କରିବୁ, ପୁରା ଚୁଡ଼ା ଘଷା ଡାଲମା କରାହେବ। ଯାଇକିରି ଯିବୁ ରାତି 12 1 ବେଳକୁ ଯିବୁ। ସିଏ ଗାଁରେ ସିଏ ଅଲଗା ପ୍ରକାର ଚାହୁଁଥିଲା, ଭାରି ମଜା ଲାଗିଲା। ହଉ, ମୁଁ ଆପଣଙ୍କୁ ଯାଇ ଭିତରେ ଦେଖାଉଛି। ଆକ୍ଚୁଆଲି ଦେଖନ୍ତୁ, ଇଏ ହେଲା କଣ୍ଟି ତୋଟା। ଆକ୍ଚୁଆଲି ଆମର ଇଏ ହେଲା କଣ୍ଟି ତୋଟା, କେମିତି ଦେଖାହେଉଛି, ମାନେ ଜାଗା ବୋବାଲ ଜାଗା ସବୁ ତୋଟା। ଆକ୍ଚୁଆଲି ଆମର ସବୁ ଗାଁରେ ସବୁ ରୋଷେଇ। ଦେଖନ୍ତୁ, ଏଠି ପିଲାମାନେ ରୋଷେଇ କରୁଛନ୍ତି, ମୁଁ ଦେଖାଉଛି। ଦେଖନ୍ତୁ, ସେପଟେ ହେଇଛି, ଚାଲିଛି, ସେଠି ପିଲାମାନେ ରୋଷେଇ କରୁଛନ୍ତି। ଏଇଟା ଆକ୍ଚୁଆଲି ଆମର କ'ଣ ମାନେ ପିଲା ପୁରା ଗାଁ ତାଙ୍କର ସେ ଟାଇମ୍ରେ ଆସିବେ, ରୋଷେଇ କରିବେ, ବାସ୍, କିଛି ଇଏ ନାହିଁ। ଏଠି ଆମର ଆକ୍ଚୁଆଲି ପାଗଟା କ'ଣ କି ବର୍ଷା ହେଇକି ଟିକେ ପାଗଟା ଖରାପ କରିଦେଲା। କ'ଣ ନା ପିଲା ଆସିଥାନ୍ତେ, ପିଲା ମଜା କରିଥାନ୍ତେ। ଏଇଟା ଆମର ନଈ ଦେଖନ୍ତୁ, ଇଏ ହେଲା ଯାଇଛି ଦୟା ନଈ, ତା ସାଇଡ଼୍ ସାଇଡ଼୍ରେ ଦେଖନ୍ତୁ, ଇଏ ଯାଇଛି ଦୟା ନଈ ସାଇଡ଼୍ ସାଇଡ଼୍ରେ। ପିଲା କରିବେ ପୁରା ମଉଜ ଆଉ, ମାନେ ପୁରା ମଜା ହେଇଛି। ପିଲା ସିଏ ପୁରା ଏକ ନମ୍ବର, ମାନେ ତାଠୁ ଚାର ଟାଉନ୍ ଆଉ ଗାଁରେ ମାନେ ଆମେ ବ୍ୟସ୍ତବହୁଳ ଜୀବନରେ ଇଏ ଯେଉଁ ମଜା କେଉଁଠି ପାଇବାନି। ତେଣୁ ମୁଁ ପ୍ରାୟ ପ୍ରାୟ ଶନିବାର ରବିବାର ପଳେଇ ଆସେ ଗାଁକୁ।
ଠିକ୍ ଅଛି, ଆମେ ଦେଖିଲେ, ଏତିକିରେ ଆମେ ବନ୍ଦ କରିବା। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହ, ସୁଖରେ ରୁହ।